ମାନେ ଡବଲ ବେଡ୍ ବ୍ଲାଙ୍କେଟ୍ ରହିବ, 350 ଟଙ୍କା ରହୁଛି ହେଲା।
80 ଟଙ୍କା କିଲୋ ଭାଇ କଦଳୀ।
ମାନେ ବଣେଇ ହାଟ।
ସବୁଆଡ଼େ ମାଗଣା।
ସବୁଆଡ଼େ ମାଗଣା। ଆଚ୍ଛା, ହଉ ତାହେଲେ ଠିକ୍ ଅଛି।
ବ୍ଲକ ନା କଣ?
ଆଜ୍ଞା ଭାଇ, ସବୁ କିଣାକିଣି ସରିଲାଣି? ମାଉସୀ, ଭାଗ ସବୁ କେତେ କ'ଣ ରହୁଛି? ସବୁ 20 ଟଙ୍କା। ମାନେ ଆପଣମାନେ ଯାହା ସବୁ ଭାଗ ଦେଖୁଛନ୍ତି ଆପଣମାନେ, ମାନେ ସବୁ ଭାଗ ହେଲା 20 ଟଙ୍କା ରହୁଛି। ମୋ ପାଖରେ ଖସା ନଡୁ ବି 5 ଟଙ୍କା ନା? ଆଚ୍ଛା, ମାନେ ଶୀତଟା ପଡ଼ିଲାଣି, ମାନେ ଯାହାହେଲେ ରେଟ୍ଟା କମ୍ ରହିବ ନା? ହଁ। ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଆସିଛି ପହଞ୍ଚି ବଣେଇଗଡ଼ରେ। ଆଜି ଯେହେତୁ ଗୁରୁବାର ରହୁଛି, ମାନେ ଗୁରୁବାର ବଣାଇଗଡ଼ ହାଟ ରହୁଛି। ବଣାଇଗଡ଼ ହାଟ 2 ଦିନ ରହୁଛି, ଗୋଟେ ଦିନ ହେଉଛି ସୋମବାର, ଆଉ ଗୋଟେ ରହୁଛି ଗୁରୁବାର। ତ ଆଜି ଆସନ୍ତୁ ଯିବା ବଣାଇଗଡ଼ ହାଟ ବୁଲି ଦେଖିବା କ'ଣ କ'ଣ ଜିନିଷ ରହିବ। ସବୁ ଜିନିଷ ଆପଣଙ୍କୁ ଏ ଭିଡ଼ିଓ ମଧ୍ୟରେ ମୁଁ ସେୟାର କରିବି। ଆପଣମାନେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ରହୁଛି ବଣେଇଗଡ଼ର ବଜାରଟା। ଧର ଯଦି ଚାନ୍ଦିପୋଷ ପଟୁ ଆସୁଛନ୍ତି, ଚାନ୍ଦିପୋଷ ପଟୁ ଆସିଲେ ହାଟକୁ ରାସ୍ତା ରହିବ, ଏଇଟା ରହିବ ହାଟକୁ ରାସ୍ତାଟା। ଆଉ ଆପଣମାନେ ଯଦି ଆସୁଛନ୍ତି ଖଣ୍ଡାଧର ସାଇଡ଼୍ ଆସୁଛନ୍ତି କି ଖୁଡ଼ଗା ସାଇଡ଼୍ରୁ ଆସୁଛନ୍ତି, ତାହେଲେ ହାଟଟା ରହିବ ଏଇଟା ରହିବ ହାଟଟା ହେଲା। ତ ଆସନ୍ତୁ ଯିବା ହାଟ ବୁଲି ଦେଖିବା କ'ଣ କ'ଣ ଜିନିଷ ରହିବ। ସବୁ ଜିନିଷ ଆପଣମାନଙ୍କୁ ମୁଁ ସେୟାର କରିବି। ହାଟ ଭିତରକୁ ରାସ୍ତା ରହୁଛି, ମାନେ ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି, ଏଇଟା ରହୁଛି ହାଟ ଭିତରକୁ ରାସ୍ତା ହେଲା। ତ ମାନେ ଦୋକାନ ହରିକା ଏଇପଟୁ ଷ୍ଟାର୍ଟ ହେଉଛି, ମାନେ ଏଇଠି ଜଳଖିଆ ଦୋକାନ ହରିକା ରହୁଛି। ତ ଏଠି ମାନେ ଗାଡ଼ି ଫାଡ଼ି ରଖିବା ପାଇଁ ଏଇଠି ସୁବିଧା ରହୁଛି। ହାଟ ଭିତରକୁ ରାସ୍ତାଟା ଏଇପଟୁ ରହୁଛି। ଆଉ ଏଠି ଭାଇନାଙ୍କର ଦୋକାନ ରହୁଛି। ଭାଇନାଙ୍କ ଦୋକାନ ମାନେ ସ୍ପେଶାଲ କରି ବୁଟ ଫୁଟ ଧରିକି ସବୁ ଜିନିଷ ଆପଣମାନେ ଏଇଠି ଭାଇନାଙ୍କ ପାଖରେ ପାଇଯିବେ। ତ ଆସନ୍ତୁ ହାଟ ଭିତରକୁ ଯାଇ ଦେଖିବା ଆଉ କ'ଣ ଜିନିଷ ହରିକା ସବୁ ରହୁଛି। ମାନେ ଦୋକାନ ହରିକା ସବୁ ଜିନିଷ ଏଇପଟୁ ସବୁ ଜିନିଷ ଦୋକାନ ହରିକା ସବୁ ଟୋଟାଲି ଷ୍ଟାର୍ଟ ହେଉଛି। ହାଟ ଭିତରକୁ ରାସ୍ତାଟା ଟୋଟାଲି ଭିତରକୁ ରହୁଛି ହେଲା। ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ହାଟ ଭିତରକୁ ରାସ୍ତା। ଏଇଠି ମଉସାଙ୍କର ଦୋକାନ, ମାନେ ଏଇଠି ମଉସାଙ୍କ ପାଖରେ ପହଁରା ହରିକା ରହୁଛି। ମଉସା, ପହଁରା କେତେ? ଆଚ୍ଛା, ମାନେ 50 ଟଙ୍କା ବଡ଼ଟା, ଏଇଟା 40 ଟଙ୍କା ନା କ'ଣ? ଆଚ୍ଛା, ହାତରେ ଆପଣ ମାନେ ବୁଣୁଛନ୍ତି? ହାତରେ ବୁଣୁଛନ୍ତି ପୁରା। ମଉସା, ଦଉଡ଼ି କେତେ କ'ଣ ରହୁଛି? ଆଚ୍ଛା, ଇଏ ଯେଉଁ ବଡ଼ ଦଉଡ଼ି ଦେଖୁଛନ୍ତି, ଏଇଟା 60 ଟଙ୍କା ରହୁଛି, ଛୋଟଟା 50 ଟଙ୍କା ରହୁଛି। ଆଉ ଏଇପଟୁ ମାନେ ଆଳୁ ପିଆଜଠୁ ଧରିକି ସବୁ ଜିନିଷ ରହିଯାଉଛି ଟୋଟାଲି ଉପରେ ହେଲା। ଆଳୁ ପିଆଜ ହରିକା ରହୁଛି, ଅଦା ରହୁଛି। ଏପଟ ଲାଇନଟା ଯେଉଁ ଦେଖୁଛନ୍ତି, ଏପଟେ ଗ୍ରୋସରୀ ଆଇଟମ୍ ରହୁଛି। ପ୍ରାୟ ଆଳୁ ପିଆଜଠୁ ଧରିକି ସବୁ ଜିନିଷ ପାଇଛି। ଆଳୁ କେଜି କେତେ ଅଛି? 20 ଟଙ୍କା ନା? ଏଇଟା ଯେଉଁ ଓଲ୍ କନ୍ଦା କୁହନ୍ତି ନା? ହଁ ନା, ଏଇଟା ପିତାଳୁ। ଆଚ୍ଛା, ଏଇଟା ତ ପିତାଳୁ ମାଉସୀ ମାନେ ସରିଗଲାଣି। ଏଠି ମାଉସୀ ମୋର ତେନ୍ତୁଲି ଅଛି। ମାଉସୀ, ତେନ୍ତୁଲି କେତେ ରହୁଛି? 20 ଟଙ୍କା। ସେଟା ନାହିଁ। ଏଇ ହରିକା ରହୁଛି, କାଇ ରହୁଛି, ତାପରେ ଏପଟେ ଓଲ୍ କନ୍ଦା ରହୁଛି, ସବୁ ଜିନିଷ ରହୁଛି। ମାଉସୀ ଚାଉଳ। ମାଉସୀ, ଦାନ୍ତ କାଠି କେତେ ରହୁଛି? ଦାନ୍ତ କାଠି ମାଉସୀ ରେଡ଼ି କରୁଛନ୍ତି। ଦାନ୍ତ କାଠି 10 ଟଙ୍କା ଲେଖା ରହୁଛି। ତମ ପାଖରେ କ'ଣ ଅଛି ମାଉସୀ? କଦଳୀ କେତେ? 40 ଟଙ୍କା। କଦଳୀ ଯଦି ଦେଖୁଛନ୍ତି, 40 ଟଙ୍କା ଲେଖା। ତ ଆସନ୍ତୁ ହାଟ ଭିତରେ ବୁଲି ଦେଖିବା। ମାଉସୀ, ଇଏ କେତେ ଅଛି? 20 ଟଙ୍କା। ଆଚ୍ଛା। ତ ଏଠି ମାଉସୀ ମାନେ ଏପଟେ ପ୍ରାୟ ଯେଉଁ ଦେଖୁଛନ୍ତି, ସେପଟୁ ଧରିକି ଏପର୍ଯ୍ୟନ୍ତ ପ୍ରାୟ ସମସ୍ତ ମାଉସୀ ପାଖରେ କରଡ଼ି ହରିକା ସବୁ ରହିଯାଉଛି। ଏଠି ଭାଇଙ୍କ ପାଖରେ କନ୍ଦମୂଳ ଅଛି। ଭାଇ, ଇଏ କେତେ ଅଛି ରେଟ୍? 30 ଟଙ୍କା କେଜି। ଭାଇ, ଅଦା ଭାଗ କେତେ ଅଛି? 20 ଟଙ୍କା। ମାନେ ଏକ ଅଦା ନୂଆ ଅଦା ନା କ'ଣ? ଆଚ୍ଛା। ଆଉ ବିଲାତି? ବିଲାତି 40। ମାଉସୀ, ଲଙ୍କା ଭାଗ କେତେ? 20 ଟଙ୍କା ଭାଗ। ଏ ଯେଉଁ ଲଙ୍କା ଆପଣମାନେ ଦେଖୁଛନ୍ତି, ଭାଗ 20 ଟଙ୍କା ଲେଖା ଭାଗ ରହୁଛି। ମାଉସୀ, ରସୁଣ କେତେ ଭାଗ? 20 ଟଙ୍କା। ମାନେ ଭାଗ ସବୁ 20। ଇଏ ଯେଉଁ ବିଡ଼ା ରହୁଛି ମାନେ ଏଇ ଯେଉଁ ବିଡ଼ା ରହୁଛି 400 ଟଙ୍କା। ଏଇ ଯେଉଁ ରସୁଣ ଦେଖୁଛନ୍ତି, ଏଇଟା କିଲୋ, ମାନେ ବିଡ଼ା ରହୁଛି ମାନେ କିଲୋ 400 ଟଙ୍କା ଲେଖା ରହୁଛି। କିଲୋ ହିସାବରେ ନା ଏଇଟା? ଆଚ୍ଛା। ବାଇଗଣ କେଜି କେତେ? 50 ଟଙ୍କା କେଜି। କଦଳୀ 40। ଆଚ୍ଛା। ଟମାଟୋ ଭାଇ କେଜି କେତେ ଅଛି? 40 ଟଙ୍କା। ଆଉ କୋବି? ହଁ। ତ ଏଠି ମାଉସୀ ପୁରା କରଡ଼ି ହରିକା ରହୁଛି। ଏଠି ଚାରା ଗଛ ରହୁଛି। ଇଏ ୟା କେତେ ଟଙ୍କା କ'ଣ ରହୁଛି ଏଇଟା? 80 ଟଙ୍କା କେଜି ନା? ଆଚ୍ଛା। ତ ଏଠି ଚାରା ଗଛ। ମାଉସୀ, ଚାରା କେତେ ଟଙ୍କା ନା କ'ଣ ରହୁଛି ଏ ଚାରା? 20 ଟଙ୍କା ନା? ମାନେ ଗୋଟେ ହିସାବରେ ନା କେମିତି କ'ଣ ମାନେ ରହୁଛି? ଆଚ୍ଛା। ଲେମ୍ବୁ ଭାଗ ହରିକା 20 ଟଙ୍କା ହେଲା। ତ ଏଠି ଭାଇଙ୍କ ପାଖରେ ସବୁ ଚପଲ ହରିକା ସବୁ ଜିନିଷ ପାଇଯିବେ ଆପଣ ଟୋଟାଲି। ଏଠି ଯେଉଁ ଦେଖୁଛନ୍ତି ଆପଣମାନେ, ଏପଟ ଲାଇନ୍ରେ ସବୁ ଚପଲ ହରିକା ରହୁଛି, ଏପଟେ ଡ୍ରେସ୍ ହରିକା ରହୁଛି। ଆଉ ଏପଟ ଟୋଟାଲ ଲାଇନ୍ଟା ଯେଉଁ ଦେଖୁଛନ୍ତି ଆପଣମାନେ, ଏପଟ ଲାଇନ୍ ଟୋଟାଲି ମାନେ ଗ୍ରୋସରୀ ହରିକା ସବୁ ଜିନିଷ ରହିଯାଉଛି ହେଲା। ମାନେ ଟୋଟାଲି ଏଇଠୁ ଧରିକି ଗ୍ରୋସରୀ ହରିକା ରହିଯାଉଛି। କ'ଣ ପାଇଛି? ବିରି କେଜି କେତେ ରହୁଛି?
ଏଇଟା ଅଷ୍ଟମୀ ବିରି।
120। ମାନେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଅଷ୍ଟମୀ ବିରି ରହୁଛି, 120 ଟଙ୍କା କେଜି। ଯେହେତୁ ହାଟଟା ସକାଳୁ ଷ୍ଟାର୍ଟ ହେଇଯାଉଛି, ମାନେ ସକାଳୁ 9ଟା 10ଟା ବେଳୁ ହାଟଟା ମାନେ ଷ୍ଟାର୍ଟ ହେଉଛି, 9ଟା 10ଟା ବେଳୁ ଭିଡ଼ ଟାଇମ୍। ଏଇ ଯେଉଁ ଏବେ ମୁଁ ଯଦି ଆସି ପହଞ୍ଚିଲା ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ମାନେ ଭିଡ଼ ଅବଶ୍ୟ ଅଛି। ଆସନ୍ତୁ ଦେଖିବା ବୁଲିକି। ଆଉ ସେ ଭାଗ ସବୁ କେତେ ଟଙ୍କା ଲେଖା ରହୁଛି? 20 ଟଙ୍କା ନା? ଏସବୁ ବଡ଼ି ରହୁଛି ନା? ମାନେ ଏଇଟା କେଉଁ ବଡ଼ି, ସେଇଟା କେଉଁ ବଡ଼ି ରହୁଛି?
ସେଇଟା ଭଙ୍ଗା ବରିଟା।
ହଁ।
ଏ ଗୋଟେଟା କିନ୍ତୁ ଭାଙ୍ଗି ଯାଇଛି।
ଆଚ୍ଛା। ମାନେ ଏଇ ଯେଉଁ ବଡ଼ି ଦେଖୁଛନ୍ତି, ଏଇଟା ମାନେ ଗୋଟିଏ ବଡ଼ି ରହୁଛି, ଭାଙ୍ଗି ଯାଇଛି ସେଥିପାଇଁ। ମାଉସୀ, ବାଦାମ ହରିକା ସବୁ?
ଏଇଟା ଭଜା, ଏଇଟା କଞ୍ଚା।
ଆଚ୍ଛା, ଶୁଖା ସେଇଟା।
ଏଇଟା ଭଜା।
ଆଚ୍ଛା, ଏଇଟା ଶୁଖାଟା, ଶୁଖା କେତେ, ଭଜା କେତେ?
ଇଏ 30 ଟଙ୍କା, ଇଏ 25 ଟଙ୍କା।
ଆଚ୍ଛା, ଏଇଟା 30 ଟଙ୍କା ରହୁଛି, ଏଇଟା 25 ଟଙ୍କା ନା ରହୁଛି। ଏଇଟା ଶୁଖା ରହୁଛି, ଏଇଟା ଭଜା ରହୁଛି।
ଏଇଟା ଆରସା ପିଠା 5 ଟଙ୍କା।
ଆଚ୍ଛା, ମାଉସୀଙ୍କ ପାଖରେ ଖସା ନଡୁ ବି 5 ଟଙ୍କା ନା?
ଖସା ନଡୁ 5 ଟଙ୍କା। ଏଇଟା ମୁଢି ନଡୁ
ଆଚ୍ଛା। ମାଉସୀ, ଆପଣ ଆରିସା ପିଠା ନିଜେ କରିଛନ୍ତି?
ନିଜେ ନିଜେ ଡବା ପ୍ୟାକିଂ, କାର୍ଟୁନ ପ୍ୟାକିଂ ସବୁ ଯାଉଛି।
ସବୁ ଆପଣ ନିଜେ କରନ୍ତି ନା?
ସବୁ ବାହାରକୁ ଯାଉଛି।
ବାହାରୁ ଯାଉନି। ତ ଦେଖନ୍ତୁ ଆପଣମାନେ, ଆପଣ ଯଦି ବଣେଇ ହାଟ ଆସୁଛନ୍ତି ତ ଆରିସା ପିଠା ମାନେ ସ୍ପେଶାଲ ଆରିସା ପିଠା ପାଇଯିବେ ହେଲା। ତ ମାଉସୀ ପାଖରେ ଆପଣ ସ୍ପେଶାଲ ଆରିସା ପିଠା ମିଳୁଛି, ନିଶ୍ଚିନ୍ତ ଆପଣମାନେ ଟେଷ୍ଟ କରିବେ ଆସିକି। ମଉସା, କମଳା କେତେ କ'ଣ ରହୁଛି?
ଏବେ ଏଇ ଯୋଉ ଫଟା ଗୁଡାକ ପାଇଁ 10 ଟଙ୍କା, ନହେଲେ 20 ଟଙ୍କା।
ନହେଲେ 20 ଟଙ୍କା ଆସିବ ନା? ତ ଆପଣ ଯେଉଁ କମଳା ଯେଉଁ ଦେଖୁଛନ୍ତି, ଏ ସବୁ 10 ଟଙ୍କା ନା ଭାଗ, 10 ଟଙ୍କା ନା ରହୁଛି। କମଳା ଯେଉଁ ଦେଖୁଛନ୍ତି, କମଳା ସବୁ ଭାଗ 10 ଟଙ୍କା ନା ରହୁଛି। କ'ଣ କ'ଣ କିଣି ସାରିଲେଣି ସବୁ?
ମୁଁ ଲାଉ ଗୋଟେ କିଣିଲି। ଆଉ ଇଏ ଟମାଟର କିଣିଲି, ତାପରେ ଛଞ୍ଚିଣା କିଣିଲି, ତାପରେ ଗୁଆଁର କିଣିଲି, ଏସବୁ ଜିନିଷ କିଣିଛି।
ରେଟ୍ କ'ଣ ଆଜି ଅଧିକା ଅଛି ନା କ'ଣ?
ହଁ, ରେଟ୍ ତ ସେତିକି ଚାଲିଛି ଆଉ।
ମାନେ ଶୀତଟା ପଡ଼ିଲାଣି, ମାନେ ଯାହାହେଲେ ରେଟ୍ଟା କମ୍ ରହିବ ନା?
କଥା।
ହଁ।
ସବୁ 40 ହବା କଥା, ତଥାପି 80 100 ଅଛି। ଦେଖାଯାଉ, ଯାହା ବି ହଉ ଆଡଜଷ୍ଟ କରି ଚଳା ହଉଛି ଆଉ।
ଆଚ୍ଛା, ହଉ ତାହେଲେ ଠିକ୍ ଅଛି।
ଆଉ ପୋଟଳ ବି ଅଛି 80 ଟଙ୍କା, କିନ୍ତୁ ଗୋଟେ ଜାଗାରେ ସବୁ ରେଟ୍ ରହୁଛି।
ମାନେ ପରିବା ରେଟ୍ ସବୁ ରେଟ୍ ରହୁଛି ନା? ଆଚ୍ଛା ମାଉସୀ, ଭାଗ ସବୁ କେତେ କ'ଣ ରହୁଛି? ସବୁ 20 ଟଙ୍କା। ମାନେ ଆପଣମାନେ ଯାହା ସବୁ ଭାଗ ଦେଖୁଛନ୍ତି ଆପଣମାନେ, ମାନେ ସବୁ ଭାଗ ହେଲା 20 ଟଙ୍କା ରହୁଛି। କଖାରୁ ହେରିକା? କଖାରୁ ବି 20, ମାନେ ସବୁ ରହୁଛି 20। ତ ଏପଟେ ପ୍ଲାଷ୍ଟିକ୍ ଜିନିଷ ହେରିକା ସବୁ ଜିନିଷ ଭାଇଙ୍କ ପାଖରେ ରହିଯିବ, ମାନେ ଅଲଗା ଅଲଗା ସବୁ। ଭାଇ, ବଟଲ କେତେ କ'ଣ ରେଟ୍ ରହୁଛି? 20 ଟଙ୍କା। ସବୁ ଅଲଗା ଅଲଗା ରେଟ୍ ରହୁଛି ନା? ଆଚ୍ଛା।
ବ୍ଲକ ନା କଣ?
ଆଜ୍ଞା ଭାଇ, ସବୁ କିଣାକିଣି ସରିଲାଣି? ସବୁ କିଣାକିଣି ସରିଗଲାଣି?
ଚାଲିଛି କିଣାକିଣି ତ, ଏବେ ଆସିଲା ଆଉ।
ଆଚ୍ଛା, ଏବେ ଆସିଲେ। କ'ଣ କ'ଣ ସବୁ କିଣିଛନ୍ତି?
ଝୁଡ଼ୁଙ୍ଗ କିଣା ହେଇଛି ଆଉ।
ମାଉସୀ, ଶାଗ କେତେ କ'ଣ ରହୁଛି? 10 ଟଙ୍କା ନା? ମାନେ ଶାଗ ଯେଉଁ ବିଡ଼ା ଆପଣମାନେ ଦେଖୁଛନ୍ତି, ମାନେ 10 ଟଙ୍କା ନା ବିଡ଼ା ରହୁଛି ହେଲା। ତ ଏଇପଟେ ଯେଉଁ ଆପଣମାନେ ଦେଖୁଛନ୍ତି, ଭାଇଙ୍କ ପାଖରେ ଗ୍ରୋସରୀ ଆଇଟମ୍ ସବୁ ଜିନିଷ ପାଇଯିବେ, ମାନେ ଆଳୁ ପିଆଜଠୁ ଧରିକି ସବୁ ଜିନିଷ ଗ୍ରୋସରୀ ରହୁଛି। ଭାଇ, ଆଳୁ କେଜି କେତେ କ'ଣ ଅଛି ରେଟ୍? 20 ଟଙ୍କା। ପିଆଜ ହରିକା? ପିଆଜ 25। ଏଉଠୁ ଧରିକି ଟୋଟାଲ୍ ଏ ପର୍ଯ୍ୟନ୍ତ। ଭାଇ, ଜୟ ଜଗନ୍ନାଥ। ତ ଏଠି ଯାହା ଦେଖୁଛନ୍ତି ସବୁ କିଛି ଜିନିଷ ଆପଣ ଗ୍ରୋସରୀ ଆଇଟମ୍ ସବୁ ଜିନିଷ ପାଇଯିବେ। ଭାଇ, କ'ଣ ମାନେ ଆଜି ସବୁ ଶସ୍ତା ଅଛି ନା ମୋର ସବୁ ରେଟ୍ ଅଛି? ସବୁ ଶସ୍ତା ଅଛି ଆଜି। ଆଳୁ କେଜି କେତେ ଅଛି ଆଜି?
20 ଟଙ୍କା ହେଇଛି।
ପିଆଜଟା 20 ଟଙ୍କା ଅଛି। ନା, ଆଗରେ ପିଆଜ ନା।
ଅନ୍ୟ ଆଡ଼େ 20 ଟଙ୍କା। ସବୁଆଡ଼େ ମାଗଣା।
ସବୁଆଡ଼େ ମାଗଣା। ଆଚ୍ଛା, ହଉ ତାହେଲେ ଠିକ୍ ଅଛି। ମାନେ ଏପଟେ ସବୁ ମାନେ ଟୋଟାଲି ଉପରେ ଟୋଟାଲି ମାନେ ଆଳୁ ପିଆଜଠୁ ଧରି ଗ୍ରୋସରୀ ଆଇଟମ୍ ସବୁ ଜିନିଷ ଆପଣମାନେ ଏଇ ଲାଇନ୍ରେ ପାଇଯିବେ। ଭାଇ, ଛୁଇଁ କେତେ ଅଛି? ପା 40 ଟଙ୍କା। ଆଉ ବିଟ୍ ହେରିକା? ବିଟ୍ 60। ଇଏ କ'ଣ ମାନେ ଭାଗ ହିସାବ ନା କେଜି ହିସାବ ବିକ୍ରି ହେଉଛି ଏଇଟା? ଆଚ୍ଛା, ଭାଗ କେତେ ଟଙ୍କା କ'ଣ ରହୁଛି ରେଟ୍ ସବୁ? ମାନେ ଭାଗ ଯାହା ଦେଖୁଛନ୍ତି ଆପଣ 10 ଟଙ୍କା। କଦଳୀ କେତେ କ'ଣ ରହୁଛି?
କଦଳୀ 380 ଟଙ୍କା କିଲୋ।
କେଜି 380?
380 ଟଙ୍କା କିଲୋ ଭାଇ କଦଳୀ।
ମାନେ ବଣେଇ ହାଟରେ ବୋଧେ ଯାହା ଲାଗିଲାଣି ସବୁଠୁ ମାନେ ଶସ୍ତା କଦଳୀ ବୋଧେ ଯାହା ଲାଗିଲାଣି ଭାଇ।
ପୁରା ମହଙ୍ଗା।
ମତେ କୋବି କେତେ ଅଛି? 40 ଟଙ୍କା ନା କେଜି ହେବ। ଆଉ ଯୋଉ ଆଳୁ? 70 ଟଙ୍କା ରହିବ। ମାନେ
ଏଇଟା ସେଇଟା ଜହ୍ନି।
ଏଇଟା ଖୁଡ଼ଗା, ଖୁଡ଼ଗା ନା କ'ଣ ଏଇଟା? ତୁଡ଼ଗା। ଦୁଡ଼କା, ଦୁଡ଼କା ମାନେ ମାଉସୀ, ଦୁଡ଼କା ମାନେ?
ମାନେ ଜହ୍ନି ଟାଇପର।
ଓହୋ।
ସେଇଟା ବି ଜହ୍ନି ଟାଇପର।
ଆଚ୍ଛା। ମାନେ ଏଇଟା ଯୋଉ ଦେଖୁଛନ୍ତି, ଏଇଟାକୁ ଦୁଡ଼କା କୁହନ୍ତି ହେଲା, ମାନେ ଜହ୍ନି ଟାଇପ୍ର, ଏଇଟାକୁ ଦୁଡ଼କା କୁହନ୍ତି। ଭାଗ କେତେ ଅଛି ସବୁ?
ଭାଗ 10 ଟଙ୍କା।
ସବୁ କେଜି 40, ଭାଗ 10। ମାନେ ଭାଗ ଯାହା ଦେଖୁଛନ୍ତି ଆପଣ, ସବୁ ଭାଗ 10 ଟଙ୍କା ଲେଖା ରହୁଛି ଆଉ କେଜି ରହୁଛି 40 ଟଙ୍କା। ଆପଣମାନେ ଯଦି ବଣାଇଗଡ଼ ହାଟ ଆସୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ଜିନିଷଟେ ଦେଖୁଛି ହେଲା। ମାନେ ହାଟ ଭିତରକୁ ଆସିଲେ ଗୋଟେ ଛୋଟ ସେଟଅପ୍ ରହୁଛି ଭାଇନାଙ୍କର, ମାନେ ଛୋଟ ସେଲୁନ୍ଟା ରହୁଛି ହେଲା। ମାନେ ଦେଖନ୍ତୁ, ମାନେ ମୁଁ ଦେଖାଉଛି ଟୋଟାଲି ଉପରେ, ମାନେ ପୁରା ଇଏ ସେଟଅପ୍ଟା ଟୋଟାଲି ଉପରେ ରହୁଛି। ମଉସା ଏଠି ଭାଇ ଘରେ ବସୁଛନ୍ତି। ମାନେ ଏଇଟା ରହୁଛି ସେଲୁନ୍ ରହୁଛି ହୋଟେଲ। ଭିତରକୁ ଆସିଲେ ଏଇ ଜିନିଷଟା ଆପଣମାନେ ଛୋଟ ସେଲୁନ୍ ଭାଇଙ୍କର ଗୋଟେ ପାଇଯିବେ। ତ ଆସ ମାଉସୀ, ଲାଉ କେତେ ଅଛି? 20 ଟଙ୍କା। ଆଚ୍ଛା, ଏଇ ଯେଉଁ ଭାଗ ସବୁ ରହୁଛି କେତେ ଟଙ୍କା ନା? ଭାଗ ବି 20 ଟଙ୍କା ନା? ମାଉସୀ, ଭାଗ ସବୁ କେତେ? ସବୁ 20। ଆଉ ଯେଉଁ ଆମ୍ବୁଲ? ଆମ୍ବୁଲ ବି 20। ମାନେ ଯାହା ଭାଗ ଦେଖୁଛନ୍ତି ଆପଣମାନେ, ଭାଗ 20। ଆଉ ଆମ୍ବ ସଡ଼ା କେତେ କ'ଣ ରହୁଛି? ଆମ୍ବ ସଡ଼ା ସବୁ 20। ମାନେ ଯାହା ଭାଗ ଦେଖୁଛନ୍ତି ଆପଣ, ସବୁ 20 ଟଙ୍କା ରହୁଛି। ତ ଏଠି ମାଉସୀ ପାଖରେ ବାଇଗଣ ରହୁଛି, ଟମାଟର। ମାଉସୀ, ବାଇଗଣ କେତେ ଅଛି? 40 ଟଙ୍କା କେଜି। ଆଉ ଟମାଟର? ଟମାଟୋ ବି 40 ଟଙ୍କା ନା? ଏଠି ମାଉସୀ ମାଉସୀ, ଟମାଟୋ କେତେ ଅଛି? କିଲୋ 40। ଆଉ କଖାରୁ ହେରିକା? କଟା କିଲୋ 30, ମାନେ କଟା 20 ଟଙ୍କା ରହିବ। ଆଚ୍ଛା। ତ ଭାଇ, ଟମାଟୋ କେତେ ଅଛି କେଜି? କିଲୋ 40, ଦେଢ଼ କିଲୋ 50। ଆଚ୍ଛା। ତ ବାଇଗଣ ଭାଇଙ୍କ ସବୁ ସରିଲାଣି, କୋବି ଫୋବି ସବୁ ସରିଗଲାଣି ଟୋଟାଲି ଉପରେ। ତ ଏଇଠି ଭାଇଙ୍କ ପାଖରେ ଟମାଟୋ ହେରିକା ରହିଯାଉଛି। ଏପଟେ ଦେଖ, ଏପଟେ ଭାଗ କେତେ କ'ଣ ରହୁଛି ଏଇଟା? ଭାଗ 20 ଟଙ୍କା ଭାଗ ରହୁଛି। ତ ଏ ଲାଇନ୍ ସବୁ ପରିବା ହେରିକା ରହୁଛି, ମାନେ କ୍ୟାପ୍ସିକମ୍ଠୁ ଧରିକି ସବୁ କିଛି ଜିନିଷ ଆପଣମାନେ ପାଇଛି ସବୁ। ମାନେ ଆକ୍ଚୁଆଲି ଭାଇଙ୍କ କହିବା କଥା ଯେ ଭାଇ ସକାଳୁ ଜିମ୍ ଯାଉଛନ୍ତି ଆଉ ଆସି ଦିନବେଳା ଆସି ବିକ୍ରି କରୁଛନ୍ତି, ପରିବା ବିକ୍ରି କରୁଛନ୍ତି। ଆଉ ଭାଇଙ୍କ କଥା ସବୁ ମାନେ ସରିନି କିଛି। ତ ବର୍ତ୍ତମାନ ମାନେ ପୋଟଳ ଫୋଟଳ ସବୁ ଜିନିଷ ରହୁଛି। ଭାଇ, ପୋଟଳ କେଜି କେତେ ଅଛି? 80 ଟଙ୍କା। ପୋଟଳ ଯଦି ଦେଖୁଛନ୍ତି, 80 ଟଙ୍କା ଲେଖା କେଜି ରହୁଛି।
ଆଚ୍ଛା। ଭାଇ, କେଜି କେତେ ଅଛି? 30 ଟଙ୍କା କେଜି। ଆଚ୍ଛା। ଭାଇ, କ'ଣ ସବୁ ସରିଗଲାଣି?
ହଁ, ସରିଗଲାଣି।
ଭାଇ, କ'ଣ କେଜି ନା କେମିତି କ'ଣ ଦେଉଛ?
ଏ ଗୁଆର 80 ଟଙ୍କା କିଲୋ, 80।
80 ଟଙ୍କା ନା କେଜି? ଆଚ୍ଛା, ହଉ। ମାଉସୀ, କଦଳୀ କେତେ ଅଛି? 50 ଟଙ୍କା ଡର୍ଜନ। ଏଇଟା କେଉଁ ସୋରିଷ ଶାଗ? ପାଳଙ୍ଗ ଶାଗ। କେତେ କ'ଣ ବିଡ଼ା ରହୁଛି ଏଇଟା? ବିଡ଼ା 20 ରହୁଛି ନା? ମଉସା, ଲଙ୍କା କେତେ କ'ଣ ଭାଗ ରହୁଛି? 20 ଟଙ୍କା ଭାଗ। ମାନେ ଲଙ୍କା ଯାହା ଆପଣମାନେ ଦେଖୁଛନ୍ତି, ମାନେ ଭାଗ ସବୁ 20 ଟଙ୍କା ନା ଭାଗ ରହୁଛି ହେଲା। ମାନେ ଆକ୍ଚୁଆଲି ଗୋଟେ ଜିନିଷ ହେଲା, ହାଟରେ ପ୍ରାୟ ଆଜି ରେଟ୍ ସବୁ ପ୍ରାୟ ଜିନିଷ ସବୁ ରେଟ୍ ରହିଯାଉଛି। ଆଉ ଭାଗ ସବୁ ଯାହା ଦେଖୁଛନ୍ତି ଆପଣ, ଭାଗ ସବୁ 20 ଟଙ୍କା ନା ପ୍ରାୟ ରହୁଛି। 20 ଟଙ୍କା, 10 ଟଙ୍କା ନା ଭାଗ ରହୁଛି। ଆଉ ପରିବା ହେରିକା ରେଟ୍ ଟିକେ ସବୁ ଅଛି। ଆଉ ଏଇଟା ୟୁଟ୍ୟୁବରେ ଛଡ଼ା ହେବ। ମାନେ କଦଳୀ ଆପଣମାନେ ଯାହା ଦେଖୁଛନ୍ତି, ମାନେ 50 ଟଙ୍କା, 40 ଟଙ୍କା ନା ରହୁଛି। ମାନେ ଏଇଟା ଭାଇନା କ'ଣଟା ଏଇଟା? ଜଙ୍ଗଲ କନ୍ଦା ନା? ମାନେ ଆପଣମାନେ ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଏଇଟା ଜଙ୍ଗଲ କନ୍ଦା କୁହନ୍ତି ହେଲା। ଏଇଟା ଜଙ୍ଗଲରେ ମିଳିଥାଏ, ସେଟାକୁ ଜଙ୍ଗଲ କନ୍ଦା କୁହନ୍ତି। ତ ଏଇପଟେ ଯେଉଁ ଦେଖୁଛନ୍ତି, ଏଇପଟେ ମାଉସୀ ମାନେ କଦଳୀ ହେରିକା ସବୁ ରହିଯାଉଛି। ମାଉସୀ, କଦଳୀ କେତେ କ'ଣ ଅଛି ରେଟ୍? 40 ଟଙ୍କା ନା? କଦଳୀ ଯାହା ଆପଣମାନେ ସବୁ ଦେଖୁଛନ୍ତି, ସବୁ 40 ଟଙ୍କା ନା ଡର୍ଜନ ସବୁ ଅଛି। ଏଠି ଯେଉଁ ଦେଖୁଛନ୍ତି, ଭାଇଙ୍କ ପାଖରେ ସବୁ ଶୁଖୁଆ ପାଇଯିବେ ହେଲା। ମାନେ କ'ଣ ରହୁଛି ରେଟ୍?
250 ଗ୍ରାମକୁ 50।
ଆଚ୍ଛା, ଏଇ ଯେଉଁ ଶୁଖୁଆ ଦେଖୁଛନ୍ତି ଆପଣମାନେ, ଏଇଟା 250 ଗ୍ରାମକୁ 50 ଟଙ୍କା ନା ରହୁଛି। ଲୁଣି ଶୁଖୁଆ କେଉଁଟା ରହୁଛି? ଏଇଟା ନା? ଏତିକି ସବୁ ଆପଣମାନେ ଯାହା ଦେଖୁଛନ୍ତି, ଏସବୁ ଲୁଣି ଶୁଖୁଆ ତକ ରହୁଛି ହେଲା। ଏଇଟା ଏଗୁଡ଼ା ସବୁ? ଆଚ୍ଛା, ଏଇ ଯେଉଁ ଦେଖୁଛନ୍ତି, ଏସବୁ ଦେଶୀ ପୋଡ଼ା ଶୁଖୁଆ ହେରିକା ସବୁ ରହୁଛି। ତ ଏଇପଟେ ମଉସାଙ୍କ ପାଖରେ ମାନେ ଡ୍ରେସ୍ ହେରିକା ରହିଯାଉଛି ହେଲା। ଏପଟେ ସବୁ ଗ୍ରୋସରୀ ଆଇଟମ୍ ସବୁ ରହିଯାଉଛି ହେଲା। ମାନେ ଯାହା ଦେଖୁଛନ୍ତି ଆପଣମାନେ, ସବୁ ଗ୍ରୋସରୀ ଜିନିଷ ରହୁଛି। ମାନେ ଡାଲିଠୁ ଧରିକି ଆଳୁ, ପିଆଜ ହରିକା ସବୁ କିଛି ଜିନିଷ ଆପଣମାନେ ଭାଇଙ୍କ ପାଖରେ ଟୋଟାଲି ଉପରେ ସବୁ ଜିନିଷ ଆପଣମାନେ ଏଇଠି ପାଇଯିବେ। ଏପଟେ ବି ଯାହା ଦେଖୁଛନ୍ତି, ଏପଟ ଲାଇନ୍ରେ ସବୁ ଗ୍ରୋସରୀ ଆଇଟମ୍ ହେରିକା ସବୁ ଜିନିଷ ରହୁଛି। ଇଏ ବି ଯାହା ଦେଖୁଛନ୍ତି, ସବୁ ଗ୍ରୋସରୀ ଆଇଟମ୍ ସବୁ ରହୁଛି। ମାନେ ହାଟ ଭିତରୁ ପୁରା ଆସି ସାରିଲା ପରେ ଏଇଠି ଗୋଟେ ଜଳଖିଆ ଦୋକାନ ରହୁଛି। ମାନେ ଭାଇଙ୍କ ପାଖରେ ସବୁ ଜିନିଷ ପାଇଯିବେ। ମାନେ ଶାଳ ପତ୍ର ଉପରେ ଦେବେ, ମାନେ ବରାଠୁ ଧରି ବରା, ପକୁଡ଼ି, ପିଆଜି, ଗୁଲଗୁଲା, ତରକାରୀ ହେରିକା ବି ସବୁ ଜିନିଷ ଅଛି। ମାନେ ଏଇଠି ସବୁ ଜିନିଷ ତିଆରି ହେଉଛି, ଏଇଠି ସବୁ ବିକ୍ରି ଜିନିଷ ହେଉଛି। ଭାଇ, ଆତ କେତେ ଅଛି କେଜି? 80 ଟଙ୍କା କେଜି ନା? ଆତ ଯେଉଁ ଦେଖୁଛନ୍ତି, 80 ଟଙ୍କା କେଜି। ଆଉ କଦଳୀ ହେରିକା?
50, 40।
ଆଚ୍ଛା। ଏଠି ଯେଉଁ ଦେଖୁଛନ୍ତି, ମାଉସୀଙ୍କ ପାଖରେ ସବୁ ମାନେ ବ୍ୟାଗ୍ଠୁ ଧରିକି ସବୁ ଜିନିଷ ପାଇଯିବେ। ବ୍ୟାଗ୍, ଚାବି, ତାଲା ସବୁ ଜିନିଷ ମାଉସୀଙ୍କ ପାଖରେ ଅଛି ହେଲା। ଗାମୁଛା ହେରିକା ବି ମାଉସୀଙ୍କ ପାଖରେ ରହୁଛି। ସବୁ ଯାହା ଖୋଜିବେ ମାଉସୀଙ୍କ ପାଖରେ ପାଇଯିବେ। ଏପଟ ହାଟ ଭିତରକୁ ଟୋଟାଲ୍ ରହୁଛି। ତ ଏପଟେ ଯେଉଁ ଟର୍ଚ୍ଚଠୁ ଧରିକି ଯାହା ଦେଖୁଛନ୍ତି ଆପଣମାନେ, ସବୁ ଟର୍ଚ୍ଚ ଆଇଟମ୍ ପାଇଯିବେ। ଟର୍ଚ୍ଚ, ବ୍ୟାଟେରୀ ଫେଟେରୀ, ତାଲାଠୁ ଧରିକି ସବୁ ଜିନିଷ ଏପଟେ ଆପଣମାନେ ପାଇଯିବେ। ତ ଏପଟେ ବି ଦେଖୁ ଝୁଣା ହେରିକା ସବୁ ରହିଯାଉଛି, ଝୁଣା ରହୁଛି। ଏଠି ଭାଇଙ୍କ ପାଖରେ ସବୁ ମାନେ ଘର ଉପକରଣ ଆଇଟମ୍ ଯାହା ଦେଖୁଛନ୍ତି, ସବୁ ଜିନିଷ ଆପଣମାନେ ଏଇଠି ପାଇଯିବେ। ଏପଟେ ଡ୍ରେସ୍ ହେରିକା ସବୁ ଜିନିଷ ରହୁଛି ହେଲା। ଏ ଯାହା ଦେଖୁଛନ୍ତି, ସବୁ ଡ୍ରେସ୍ ହେରିକା ସବୁ ରହୁଛି, ଟ୍ରସ୍ ଫ୍ରସ୍ ରହୁଛି। ଏଠି ଚୁଡ଼ି ହେରିକା ସବୁ ରହୁଛି। ତ ଭାଇଙ୍କ ପାଖରେ ଚୁଡ଼ି ଆଇଟମ୍ ଯାହା ଦେଖୁଛନ୍ତି ଆପଣମାନେ, ସବୁ ଚୁଡ଼ି ଫୁଡ଼ି ସବୁ ରହୁଛି। ସେପଟ ଡ୍ରେସ୍ ଦୋକାନ ରହୁଛି। ଏପଟେ ବି ଯାହା ଦେଖୁଛନ୍ତି, ଏପଟେ ଡ୍ରେସ୍ ହେରିକା ସବୁ ଜିନିଷ ରହିଯାଉଛି ଉପରେ। ମାନେ ଯେହେତୁ ହାଟଟା ଆକ୍ଚୁଆଲି ସରିବା ଉପରେ ଆସିକି ହେଲାଣି ହେଲା, ମାନେ ଗୋଟେ ଦୁଇଟା ବେଳକୁ ହାଟଟା ସରିଯାଉଛି। ମାନେ ସକାଳୁ ଷ୍ଟାର୍ଟ ହେଉଛି ହାଟ, ଗୋଟେ ଦୁଇଟା ବେଳକୁ ସରିଯାଉଛି। ତ ପ୍ରାୟ ଲୋକ ସବୁ ମାନେ ଭାଙ୍ଗିଗଲେଣି। ଆଉ ଏ ଜିନିଷ ଦେଖୁଛନ୍ତି, ସବୁ ଡ୍ରେସ୍ ହେରିକା ସବୁ ଜିନିଷ ରହିଯାଉଛି ଟୋଟାଲି ଉପରେ ହେଲା। ଏଠି ଯେଉଁ ଦେଖୁଛନ୍ତି ଆପଣ, ମାନେ ଚାରା ହେରିକା ସବୁ ଜିନିଷ ରହିଯିବ। ମାନେ ସେଠୁ ଭାଇଙ୍କ ପରେ ଧରିକି ଟୋଟାଲି ଏପଟେ ଲାଇନ୍ରେ ସବୁ ଚାରା ହେରିକା ସବୁ ରହୁଛି ହେଲା। ତ ଏପଟେ ଟୋପି ହେରିକା ଆଇଟମ୍ ସବୁ ରହୁଛି। ମାନେ ଟୋପି ଫୋପି ଯାହା ଦେଖୁଛନ୍ତି, ସବୁ ଜିନିଷ ଟୋପି ହେରିକା ସବୁ ରହୁଛି। ଭାଇ, ଏ ବ୍ଲାଙ୍କେଟ୍ କେତେ ଟଙ୍କା ରେଟ୍ ଅଛି? ଏଇ ବ୍ଲାଙ୍କେଟ୍ ଏଇଟା ଆଜ୍ଞା 400 ଟଙ୍କା। ମାନେ ଏଇଟା ଯେଉଁ ଦେଖୁଛନ୍ତି ଆପଣ, ମାନେ ଏଇ ବ୍ଲାଙ୍କେଟ୍ଟା 400 ଟଙ୍କା ପଡ଼ିବ ହେଲା। ସିଙ୍ଗଲ୍ ବେଡ଼୍ ନା ଡବଲ୍ ବେଡ଼୍ ଏଇଟା ରହୁଛି? ଡବଲ୍ର, ମାନେ ଡବଲ୍ ବେଡ଼୍ ରହୁଛି, ଏଇଟା 400 ଟଙ୍କା ରହୁଛି ହେଲା। ସବୁ ଜ୍ୟାକେଟ୍ ହେରିକା ସବୁ ରହୁଛି ସବୁ 500 ଟଙ୍କା। ଜ୍ୟାକେଟ୍ ଆପଣମାନେ ଯାହା ଦେଖୁଛନ୍ତି, ସବୁ 500 ଟଙ୍କା ସବୁ ଜ୍ୟାକେଟ୍ ସବୁ ପଡ଼ିବ। ଏଠି ଯେଉଁ ଦେଖୁଛନ୍ତି, ମାନେ ଏସବୁ ମାନେ ଧାନ ହେରିକା ରଖିବା ପାଇଁକି ସବୁ ଜରି ହେରିକା ରହୁଛି ହେଲା। ସବୁ ଜରି ଜିନିଷ ରହୁଛି। ଭାଇ, ଏ ଜରି କେତେ କ'ଣ ରହୁଛି ସବୁ ରେଟ୍? ଅଲଗା ରେଟ୍ ରହୁଛି ନା? ମାନେ ଆପଣମାନେ ଯାହା ଦେଖୁଛନ୍ତି, ସବୁ ଜିନିଷ ହେରିକା ସବୁ ଅଲଗା ଅଲଗା ଜରି ରେଟ୍ ସବୁ ରହିବ। ତ ଏଠି ମଉସାଙ୍କର ବ୍ଲାଙ୍କେଟ୍, ମଉସା, ବ୍ଲାଙ୍କେଟ୍ କେତେ ଟଙ୍କା ରେଟ୍ ଅଛି ଏଇଟା?
350।
350। ତ ଏଇ ଯେଉଁ ଏଇ ସିଙ୍ଗଲ୍ ନା ଡବଲ୍ ବେଡ଼୍? Double bed. ତ ଆପଣମାନେ ଏଇ ଯେଉଁ ଦେଖୁଛନ୍ତି ବ୍ଲାଙ୍କେଟ୍, ମାନେ ଡବଲ୍ ବେଡ଼୍ ବ୍ଲାଙ୍କେଟ୍ ରହିବ, 350 ଟଙ୍କା ରହୁଛି ହେଲା। ତ ଆପଣମାନେ ଯଦି ହାଟ ଭିତରକୁ ଆସୁଛନ୍ତି, ତ ଆକ୍ଚୁଆଲି ମାନେ ରେଟ୍ ସବୁ ଅଲଗା ଅଲଗା ରେଟ୍ ରହୁଛି ବ୍ଲାଙ୍କେଟ୍ ହେଲା। ତ ସେଠି ଭାଇଙ୍କ ପାଖରେ ଅଲଗା ରେଟ୍ ରହିଲା, ଏଠି ମଉସା ପାଖରେ ଅଲଗା ରେଟ୍। ଆପଣମାନେ ବୁଝିକି ସବୁଠୁ ନେବେ, କାହିଁକିନା ସବୁଠି ଅଲଗା ଅଲଗା ରେଟ୍ ରହୁଛି। ତ ଏପଟେ ଜ୍ୟାକେଟ୍ ହରିକା ବି ସବୁ ଜିନିଷ ରହିଛି। ମଉସା, ଜ୍ୟାକେଟ୍ ସବୁ କେତେ ଟଙ୍କା ରେଟ୍ ରହୁଛି ସବୁ?
ଜ୍ୟାକେଟ୍ 300।
300 ଟଙ୍କା। ମାନେ ଜ୍ୟାକେଟ୍ ଯାହା ଆପଣମାନେ ସବୁ ଦେଖୁଛନ୍ତି, ଜ୍ୟାକେଟ୍ ସବୁ 300 ଟଙ୍କା ମଉସା ପାଖରେ ଆପଣମାନେ ପାଇଯିବେ ହେଲା। ଏପଟେ ଟି ସାର୍ଟରୁ ଧରିକି ସବୁ ଜିନିଷ ରହୁଛି ହେଲା। ଏ ଟି ସାର୍ଟ ସେ ସବୁ ରହୁଛି ସବୁ?
ଟି ସାର୍ଟ 150।
150 ଟଙ୍କା ଟି ସାର୍ଟ ଆପଣ ଯାହା ଦେଖୁଛନ୍ତି।
ହାଫ୍ ବାଲା 100।
ଆଚ୍ଛା, ଟି ସାର୍ଟ ହାଫ୍ ରହୁଛି ମାନେ 100 ଟଙ୍କା, ବଡ଼ଟା ରହୁଛି 150 ଟଙ୍କା ଲେଖା ରହୁଛି ହେଲା। ଏଠି ଯେଉଁ ଦେଖୁଛନ୍ତି, ଭାଇଙ୍କ ପାଖରେ ମାନେ ଜାଲଠୁ ଧରିକି ସବୁ ଜିନିଷ ରହୁଛି। ଜାଲ, ଜରି, ମାନେ ଜରି ସେପଟେ ବି ରହିଯାଉଛି ଟୋଟାଲି ଉପରେ। ତ ଇଏ ମାନେ ଏଇ ଜାଲ ରହୁଛି ନା ଭାଇ, କେତେ କ'ଣ ରହୁଛି ଏସବୁ ରେଟ୍? ଏ କେତେ କ'ଣ ରେଟ୍ ରହୁଛି ଏସବୁ? 350 ଟଙ୍କା। ମାନେ ଜାଲ ଯାହା ଦେଖୁଛନ୍ତି ସବୁ 350 ରହୁଛି। ଏ ଦଉଡ଼ି ହେରିକା ସବୁ ଦଉଡ଼ି ହରିକା ଏଇପଟ ଲାଇନ୍ ଯାହା ଦେଖୁଛନ୍ତି, ଏଇପଟ ସବୁ ଜରି ହରିକା ସବୁ ଜିନିଷ ରହିଛି ହେଲା। ମାନେ ଜରି, ଦଉଡ଼ି, ଜାଲ ଫାଲ ଆଇଟମ୍ ହରିକା ସବୁ ଜିନିଷ ଆପଣମାନେ ଏଇପଟେ ପାଇଯିବେ ଟୋଟାଲି ଉପରେ। ଏଇଟା କ'ଣ ଅଛି? ହଳଦୀ।
ହଳଦୀ କେଜି।
କେଜି?
220 ଟଙ୍କା।
220 ଟଙ୍କା ନା? ଏଇଟା କ'ଣ? ଏଇଟା ମସଲା ରହୁଛି ନା ଏଇଟା?
ହଁ, ନିଜେ ପେସେଇଲା ହଳଦୀ ବି ମସଲା।
ଆପଣ ନିଜେ ତିଆରି କରନ୍ତି?
ନିଜେ ତିଆରି।
ନିଜେ ଘରେ ତିଆରି। ମାନେ ଦେଖନ୍ତୁ, ମାନେ ଇଏ ମାନେ ହୋମମେଡ୍ ଜିନିଷ ସବୁ ପାଇଛି। ମାନେ ଯଦି ବଣେଇ ହାଟ ଆପଣମାନେ ଆସୁଛନ୍ତି, ତ ଭାଇଙ୍କ ପାଖରେ ଆପଣ ହୋମମେଡ୍ ଜିନିଷ ସବୁ ପାଇଯିବେ ଟୋଟାଲି ଉପରେ।
ପିଆଜ 20, ରିଆମାଳ ପିଆଜ ଦେଶୀ ବାଲା।
ପିଆଜ 20 ଟଙ୍କା କେଜି?
20 ଟଙ୍କା କିଲୋ।
ମାନେ ଦେଶୀ ପିଆଜ 20 ଟଙ୍କା କେଜି।
ରସୁଣ 100।
ରସୁଣ 100। ଆଚ୍ଛା। ଏପଟ ଲାଇନ୍ଟା ଟୋଟାଲି ଉପରେ ଡ୍ରେସ୍ ସବୁ ଜିନିଷ ରହୁଛି ହେଲା। ଯାହା ଦେଖୁଛନ୍ତି ସବୁ ଡ୍ରେସ୍, ବ୍ଲାଙ୍କେଟ୍ ହରିକା ସବୁ ଜିନିଷ ପାଇଯିବେ। ଭାଇ ତ ସବୁ ଯେତେବେଳେ ଦେଖା ହେଇଥିଲା, ଭାଇ ସବୁ କିଣା କିଣି କରି ନେଇକି ପୁରା ବ୍ୟାଗ୍ ଫୁଲ୍ କରିକି ଭାଇ ଆମର ନେଇକି ଚାଲୁଛନ୍ତି ଘରକୁ। ଏଇଟା ବାଲା କାକେରା, ମାଉସୀ ଗୋଟେ ଆଣିଛି, କାକେରା ଆଣିଛି ଗୋଟେ, ଲସି ଲଡୁ ଗୋଟେ ଆଣିଛି ହେଲା। ଖାଇବା ଦେଖିବା କେମିତି ଲାଗୁଛି। ମାନେ ମାଉସୀ କହିବା କଥା ନିଜେ ଘରେ ତିଆରି କରିଛନ୍ତି ହେଲା। ଏଇଟା କାକେରା ରହୁଛି। ଏଇଟା ହେଲା ରାଶି ଲଡୁ ହେଲା। ଟେଷ୍ଟ କଥା କହିବା ପାଇଁ ଗଲୁ, କାକେରାଟା ବି ଭଲ ଲାଗୁଛି, ରାଶି ଲଡୁଟା ବି ଭଲ ଲାଗୁଛି ହେଲା। ମାନେ ସେ ନିଜେ ତିଆରି କରୁଛନ୍ତି ନା, ତ ସେଇ ଜିନିଷଟା ହେଉଛି ମେନ୍ କଥା। ଆପଣମାନେ ଯଦି ବି କିଏ ବଣେଇ ହାଟ ଆସୁଛନ୍ତି, ତ ମାଉସୀଙ୍କ ପାଖରେ ଥରେ କାକେରା ଆଉ ରାଶି ଲଡୁ ଥରେ ଟେଷ୍ଟ କରନ୍ତୁ, ଆଉ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ ମଧ୍ୟରେ ଜଣାଇବେ। ଏଠି ଭାଇ ସବୁ ଦେଖାଯାଉଛନ୍ତି। ତ ମାନେ ସେଉ କେଜି କେତେ ଅଛି? 40 ଟଙ୍କା ସେଇଟା କେଜି। ମାନେ ଏଇ ଯେଉଁ ସେଉ ଦେଖୁଛନ୍ତି, ଏଠି 40 ଟଙ୍କା ରହୁଛି। ଆଉ ସେଇଟା ଆଜ୍ଞା, ମାନେ ଭାଇଙ୍କ ପାଖରେ ଆପଣ ମାନେ 60 ଟଙ୍କାଠୁ ଧରିକି ସବୁ ପ୍ରକାର ମାନେ ରେଟ୍ର ସବୁ ପାଇଯିବେ ଟୋଟାଲି ହେଲା। 60, 40, 80। ଆଚ୍ଛା। ଆଉ କଦଳୀ ହେରିକା ସବୁ କେତେ କ'ଣ ରହୁଛି? 40, 30। କଦଳୀ ଆପଣମାନେ ଯାହା ଦେଖୁଛନ୍ତି ସବୁ 40 ଟଙ୍କା ରହିବ ଆଉ 30 ଟଙ୍କା ନା କଦଳୀ ରହିବ। ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ସବୁ ବ୍ୟାଗ୍ ହରିକା ସବୁ ଜିନିଷ ରହିଛି ହେଲା। ଯାହା ବ୍ୟାଗ୍ ଖୋଜିବେ ସବୁ ଜିନିଷ ପାଇଯିବେ। କଦଳୀ କେତେ କ'ଣ ରହୁଛି ରେଟ୍? 40 ଟଙ୍କା ନା? ଏ ମାନେ ହାଟ ଭିତରୁ ଜଷ୍ଟ ପଶୁ ପଶୁ କି ନା ଏସବୁ ଫଳ ହରିକା ସବୁ ଜିନିଷ ଆପଣମାନେ ଟୋଟାଲି ପାଇଯିବେ ହେଲା। ମାନେ ଏଠି କୋଳି ହରିକା ରହୁଛି ଭାଇଙ୍କ ପାଖରେ, କମଳା ହରିକା ରହୁଛି, ତ ଭାଇଙ୍କ ପାଖରେ ଏଠି କଦଳୀ ବି ରହୁଛି ଭାଇଙ୍କ ପାଖରେ। ଭାଇଙ୍କ ସବୁ ସରିଗଲାଣି ପ୍ରାୟ ଜିନିଷ ସବୁ ହେଲା। ଏ ଡାଳିମ୍ବଠୁ ଧରି ସବୁ ଜିନିଷ ଆପଣମାନେ ଏଇଠି ଭାଇଙ୍କ ପାଖରେ ପାଇଯିବେ। ଏବେ ହାଟ ବୁଲାବୁଲି ହରିକା ସବୁ ସରିଗଲା। ତ ଆକ୍ଚୁଆଲି ମାନେ ଆପଣମାନେ ଯଦି ହାଟ ବଣେଇ ହାଟ ଆସିବା ପାଇଁ ଚାହୁଁଛନ୍ତି, ସକାଳ ଟାଇମ୍ ଆସିବେ। ମାନେ ସକାଳୁ ଠିକ୍ 8ଟାରୁ ଆସିବେ, ମାନେ 12ଟା 1 ବେଳକୁ ସରିଯାଉଛି। ଏବେ ଟାଇମ୍ ଆସିକି ମ୍ୟାକ୍ସିମମ୍ 1, 1:30 ହେଇଛି, ସବୁ ସରିଗଲାଣି। ଆପଣମାନେ କେଉଁମାନେ ବଣେଇ ସାଇଡ଼୍ରୁ ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ ମଧ୍ୟରେ ଜଣାଇବେ। ଆଉ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖ ଆଉ ଗୋଟେ ନୂଆ ବ୍ଲଗ୍ରେ।